ଆମେ ତୁର୍କମେନିସ୍ତାନ, ରଷିଆର ଗୋଟେ କଣ୍ଟ୍ରି, ପାଖ କଣ୍ଟ୍ରି, ତେଣୁ ସେଇଠୁ ଆମେ ଗୋଟେ ଥିଏଟର ଅଭିନେତ୍ରୀ ସେ, ତାଙ୍କୁ ଆମେ ଆବିଷ୍କାର କଲୁ ଏବଂ ଅତି ସୁନ୍ଦର ଭାବରେ ସେ ଅଭିନୟ କରିଛନ୍ତି।
I am Kalia, ମୁଁ ପୁରୀ ଟୋକା। ମୋ ପୁରୀକୁ, ମୋ ଜଗାକୁ ଯିଏ ଆର ନଜରରେ ଦେଖିବ, ମୁଁ ତାକୁ ଫାଡ଼ିଦେବି।
ପବିତ୍ର ରଥଯାତ୍ରା ଆସିଛି ଆଉ ମହାପ୍ରଭୁ ମାଉସୀ ଘରକୁ ଯାଉଛନ୍ତି। ଏପଟେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ସମସ୍ତେ ନୂଆ କାହାଣୀ ନେଇକି ଆସୁଛନ୍ତି, that two ପୁଣି ଜଗନ୍ନାଥଙ୍କୁ ନେଇ, ମହାପ୍ରଭୁଙ୍କୁ ନେଇ। କିନ୍ତୁ ଆମ ପାଖରେ ଗୋଟେ ନୂଆ କନସେପ୍ଟ ଦେଖିବାକୁ ମିଳିଥିଲା, ଯାହାର ନାଁ ହେଉଛି I am Kalia, ଯେଉଁଥିରେ ହରିହର ମହାପାତ୍ର ନଜର ଆସିବେ। ଆଉ ଆମେ ସମସ୍ତେ ଜାଣିଛୁ ଯେ ତାଙ୍କର ନୂଆ ସ୍କ୍ରିପ୍ଟ ହେଇଗଲା। ସବୁବେଳେ ଆମକୁ ଆଶ୍ଚର୍ଯ୍ୟଜନକ କରାଏ ତାଙ୍କର ଯେଉଁ ନୂଆ ନୂଆ ସ୍କ୍ରିପ୍ଟ। ସେଇ ବିଷୟରେ ମଧ୍ୟ ମୁଁ ଭାଇଙ୍କୁ ପଚାରିବି। ଭାଇ ନମସ୍କାର, ଭଲ ଅଛନ୍ତି?
ନମସ୍କାର, ବହୁତ ଭଲ ଅଛି ଏବଂ କଷ୍ଟ ଚାଲିଛି ଯେ ଗୋଟେ ଭଲ ସିନେମା କେମିତି ଆମେ 4 ଜୁଲାଇକୁ ଲୋକଲୋଚନକୁ ଆଣିବୁ।
ଭାଇ, ଆମେ କେତେବେଳେ ଆପଣଙ୍କୁ ଝିଅକୁ ଶୁଆଇବାରେ ଦେଖିଛୁ, ଅଟୋ ଚଲେଇବାରେ ଦେଖିଛୁ, ଏବେ ନଣ୍ଡା ହେଇକି କ'ଣ ଗୋଟେ ଆପଣ କଲେଣି। ଭାଇ, ଏସବୁ କ'ଣ ଆପଣ ମାଇଣ୍ଡକୁ କେମିତି ଆସୁଛି?
ଇଏ ହେଉଛି ଗୋଟେ ଅଭିନେତାର ବିଭିନ୍ନ ରୂପ ବୋଲି କହିବା। ଯେମିତି ଯେଉଁ ଛୁଆ ଶୋଇ ପକାଇବା କଥା, ଆପଣ ରୁମକୁ ଯିବା କଥା ମନେ ପକାଇ ଦେଉଛନ୍ତି ଏବଂ ଅଟୋ ଚଲେଇବା ଭଗିଆ ବାରିଜା କଥା। ତ ଏ ଚରିତ୍ର ଏଥିରେ ଲଣ୍ଡା ହେବାକୁ ପଡ଼ିଛି ଏବଂ ସତରେ ମୁଁ ଲଣ୍ଡା ହେଇଛି। ଏମିତି ନାହିଁ ଯେ ଗୋଟେ ଲଣ୍ଡା ଟୋପି ଲଗେଇଛି। ହଁ, ଅନ୍ ସ୍କ୍ରିନ୍ କ୍ୟାମେରା ଅନ୍ରେ ଲଣ୍ଡା ହେଇଛି, କେବଳ ସିନେମା ପାଇଁ ଏବଂ ସିନେମାକୁ ବାସ୍ତବ ଧର୍ମୀ କରିବା।
ଆମେ ଭାବିଲୁ ଯେ ସେଟା ସୁଟ୍ର କିଛି ଗୋଟେ ସିନ୍।
ସିନ୍ ତ ଅନ୍ ସ୍ପଟ୍ ଆବଶ୍ୟକ ପଡ଼ିଛି ଯେ ଇଏ ଲୋକଟା ଲଣ୍ଡା ହେବାର ଆବଶ୍ୟକତା ସିନେମାରେ। ତ ସେଥିପାଇଁ ଆମେ ଦର୍ଶକଙ୍କୁ ବିଶ୍ୱାସ ଭାଜନ କରିବାକୁ ଆମେ ବାରିକ ଡାକିକି ସେଇ ସିନ୍ ଚାଲିଥିଲା, କ୍ୟାମେରା ଅନ୍ ହେଇଥିଲା, ଆମେ ଲଣ୍ଡା ହେଇଛୁ।
ଭାଇ, ଏ ଯେଉଁ I am Kalia ନାଁଟା ଆପଣଙ୍କ ରଙ୍ଗକୁ ନେଇକି ଆପଣ ଦେଇଦେଇଛନ୍ତି ନା ଜଗନ୍ନାଥଙ୍କୁ ନେଇ ଦେଇଛନ୍ତି?
କି କଥା! ବିଶ୍ୱ ବ୍ରହ୍ମାଣ୍ଡର ଆରାଧ୍ୟ ଦେବତାଙ୍କର ଅନ୍ୟ ନାଁ କାଳିଆ ଏବଂ ବହୁତ ଗାଁ ଗହଳି, ସହର ବଜାର ଦେଖ, ପ୍ରତ୍ୟେକ ଗଳିରେ 10-50 କାଳିଆ ବାହାରିବେ ନାମଧାରୀ ବ୍ୟକ୍ତି। ତେଣୁ କାଳିଆ ନାମ ଯାହା ଭିତରେ ରହେ, ମୁଁ ତ ଭାବୁଛି ତାଠୁ ମାନେ ପୁଣ୍ୟବାନ ବ୍ୟକ୍ତି କେହି ନାହାନ୍ତି। ଏ ଚରିତ୍ର ନାଁ ବି କାଳିଆ। ମୁଁ ଯେଉଁ ଚରିତ୍ର କରୁଛି, ସେ ଚରିତ୍ର ନାଁ ବି କାଳିଆ।
Wow, beautiful sand art.
କିଏ ବନେଇଛି କିଏ? ଭାରି ବଢିଆ ହେଇଛି। আমাଣି ମୁଁ I am Kalia.
ଆମେ ଏପଟେ ଦେଖୁଛୁ ଯେ ଆପଣ ଗେରୁଆ ବସ୍ତ୍ର ପିନ୍ଧୁଛନ୍ତି, ସେପଟେ ଦେଖୁଛୁ ଯେ ବହୁତ ଷ୍ଟାଇଲ୍ ମାରୁଛନ୍ତି। ୟାର କ'ଣ ମାନେ କନସେପ୍ଟ କ'ଣ? ବଦଳିଗଲେ ମାନେ ଗୋଟେ କାହାର ଇନଫ୍ଲୁଏନ୍ସରେ ନା କ'ଣ?
ସୀମା, ତମେ ବହୁତ ଚାଲାକ, କଥା ଆଦାୟ କରିଦେବ, କିନ୍ତୁ କଥା ଆଦାୟ ଆମେ କହିବୁନି ଜୁଲାଇ 4 ତାରିଖ ପୂର୍ବରୁ। ଦେଖ, ଯେଉଁ କଷ୍ଟ, ଯେଉଁ କାହାଣୀଟି ଆମେ କରିଛୁ, ଏବେ ଯଦି ଆମେ ଏଲାବରେଟ୍ କରିଦେବା, ସୁନ୍ଦର ଭାବରେ କାହାଣୀଟି କହିଦେବା, ତ ଦର୍ଶକଙ୍କର ଭିତରେ ଯେଉଁ ମଜାଟା କମିଯାଏ। ତେଣୁ ସମସ୍ତ ଦର୍ଶକଙ୍କୁ ଅନୁରୋଧ କରିବି, ଜୁଲାଇ 4 ତାରିଖରେ ଆସନ୍ତୁ। ଗୋଟେ ସୁନ୍ଦର କାହାଣୀ, ମାନେ ପାରିବାରିକ କାହାଣୀ, ଓଡ଼ିଆ ମାଟି ପାଣି ପବନର ବାସ୍ନା ତା ଭିତରେ ଅଛି ଏବଂ ମୋର ସବୁ ସିନେମା ଆପଣ ଦେଖିଥିବେ। ଏବଂ ଆଉ ଗୋଟେ କଥା ଏଥିରେ ଆମେ ଆଡ଼୍ କରିଛୁ, ଯେଉଁ ପ୍ରତ୍ୟେକ ଓଡ଼ିଆଙ୍କ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ ଆମ ସିନେମା ଭିତରେ ଗୋଟେ ପ୍ରଚ୍ଛନ୍ନ ଭାବରେ ଅଛନ୍ତି। ପ୍ରତ୍ୟେକ ସିନ୍, ଟୋଟାଲ ସିନ୍ ଦେଖିବେ ସିନେମା, ତା ଭିତରେ ଆପଣ ଗୋଟେ ଜଗନ୍ନାଥଙ୍କ, ମହାପ୍ରଭୁଙ୍କର ଗୋଟେ ବାସ୍ନା, ଗୋଟେ ଆଦର, ଗୋଟେ ସ୍ନେହ ପାଇବେ।
ଆମେ ପ୍ରତ୍ୟେକ ମାସ କୌଣସି ନା କୌଣସି ଗୋଟେ ମ୍ୟୁଜିକ୍ ଭିଡ଼ିଓ ଜଗନ୍ନାଥଙ୍କୁ ନେଇ ଦେଖୁଛୁ। ଏବେ ନିକଟରେ ଆଉ ଗୋଟେ ଫିଲ୍ମ ବି ମଧ୍ୟ ଆସୁଛି ଜଗନ୍ନାଥଙ୍କୁ ନେଇ, ଆପଣ ମଧ୍ୟ ଆଣୁଛନ୍ତି ଜଗନ୍ନାଥଙ୍କୁ ନେଇ। ତ ଜଗନ୍ନାଥଙ୍କୁ ନେଇକି ଫିଲ୍ମ ଆଣିବା ସମସ୍ତଙ୍କ ପାଇଁ ଗୋଟେ ବେପାର ହେଇଯାଇନି?
ଜମା ନୁହଁ। ଦେଖନ୍ତୁ, ପ୍ରଭୁ ଆମେ ହେଲୁ ତାଙ୍କର ଭକ୍ତ, ଆମେ ମଣିଷ, ସେ ଭଗବାନ। ତ ଭଗବାନ କେବେ ଚାହିଁବେନି ଯେ ଗୋଟେ ଯେତେବେଳେ ଆମେ ଗୋଟେ ସାହିତ୍ୟ କୃତି କରିବୁ କି କଳାକୃତି କରିବୁ କି ସଙ୍ଗୀତ, ଯିଏ ଯେଉଁ ମାଧ୍ୟମରେ ଜଗନ୍ନାଥଙ୍କର ଲୀଳା ଖେଳା, ଜଗନ୍ନାଥଙ୍କର ରସ ଯଦି ଆମେ ବାଣ୍ଟିବା ଭକ୍ତଙ୍କ ଭିତରେ, ଆମମାନଙ୍କ ଭିତରେ, ୟାଠୁ ତ ପୁଣ୍ୟ କାମ କିଛି ନାହିଁ। ତେଣୁ ସେମିତି ଗୋଟେ ଆମେ କାହାଣୀ ନେଇକରି ଆସୁଛୁ ଯେ ଯେମିତି କହିଲେ ଅନ୍ୟ ସିନେମା ବି ଆସୁଛି, ତ ଆମେ ଖୁସି ଏବଂ ଗର୍ବିତ ଯେ ଗୋଟେ ଦିନରେ ଆମେ ଜଗନ୍ନାଥଙ୍କ କଥା ଦୁଇଟି ଆଣିଛୁ। ଅନ୍ୟ ସିନେମାରେ ହୁଏତ ଜଗନ୍ନାଥଙ୍କ ଲୀଳାଖେଳା ବିଷୟରେ ବର୍ଣ୍ଣନା ଅଛି, କିନ୍ତୁ ଆମ ସିନେମାରେ ଜଗନ୍ନାଥଙ୍କ ଲୀଳା ବର୍ଣ୍ଣନା ନାହିଁ, ତାଙ୍କର ଗାଥା ବି ବର୍ଣ୍ଣନା ନାହିଁ। ଆମେ ଗୋଟେ ସାମାଜିକ କାହାଣୀ, ଗୋଟେ ପାରିବାରିକ କାହାଣୀ, ତା ଭିତରେ ଜଗନ୍ନାଥଙ୍କର ଆଶୀର୍ବାଦ, ଆଗମନ ଏବଂ ଦି କଥା ଅଛି।
ରଥଯାତ୍ରାରେ ଯେତେବେଳେ କୌଣସି ଗୋଟେ କଭର କରିବା ପାଇଁ ଯାଉ କିମ୍ବା ରଥଯାତ୍ରାର ଭିଡ଼ିଓଜ୍ ଦେଖୁ, ସେଠି ବିଦେଶିନୀ ମାନେ ହରେ କୃଷ୍ଣ ହରେ କୃଷ୍ଣ କରନ୍ତି ଆଉ ସେ ଭିଡ଼ିଓ ଭାଇରାଲ ହେଇଯାଏ। ମୋତେ ଲାଗୁଛି ସେଇଠୁ ଇନଫ୍ଲୁଏନ୍ସ ହେଇକି ଆପଣ ବିଦେଶିନୀଟାକୁ ନେଇ ଆସିଲେ ନା କ'ଣ ଭାଇ, ଫିଲ୍ମଟା ହିଟ୍ ହେଇଯିବ?
ହଁ, ତା ବି ହେଇଥାଇପାରେ। ମୁଁ ଯେତେବେଳେ ଦେଖିଲି ପୁରୀରେ ଯେଉଁ ବିଦେଶୀ ମାନେ ରହୁଛନ୍ତି ଏବଂ ଆମ ଭଗବାନ ପ୍ରତି ଆକୃଷ୍ଟ ହେଉଛନ୍ତି, ଆମ ଧର୍ମ ପ୍ରତି ଆକୃଷ୍ଟ ହେଉଛନ୍ତି, ତ ମୋ ମନ ଭିତରେ ଆସିଲା ଯେ ଏକୁ ନେଇ ଗୋଟେ କାହାଣୀ କରିବି। ତ ସେଇଠୁ ମୋ ମନ ଭିତରେ ହେଲା ଯେ କେମିତି ଏକୁ ଗୋଟେ କାହାଣୀ କରିବି ଏବଂ that two ସେଟା ଗୋଟେ ସମ୍ପୂର୍ଣ୍ଣ ପାରିବାରିକ ଓଡ଼ିଆ ସିନେମା ବୋଲି ପ୍ରମାଣିତ ହେବା ଦରକାର। ତ ବହୁତ କଷ୍ଟ, ବହୁତ ସ୍ୱୀକାର ଏବଂ ଯେଉଁ ପ୍ରଯୋଜକ ବନ୍ଧୁ ମୋତେ ମିଳିଲେ, ମୋର ବଡ଼ ଭାଇ, ସିଏ ବି ସପୋର୍ଟ କଲେ। ତେଣୁ ଆମେ ସମସ୍ତେ ମିଶିକି ଚାହିଁଲୁ ଯେ ଗୋଟେ ଭଲ ସିନେମା ଏବଂ ତାକୁ କେମିତି ଆମେ ଲୋକଲୋଚନକୁ ଆଣିବା, ଯେଉଁଟା ଜୁଲାଇ 4ରେ ଆସୁଛି।
ଆପଣ ଆଙ୍କୁ ପାଇଲେ କେମିତି? ମାନେ କେମିତି କ'ଣ କଣ୍ଟାକ୍ଟ କଲେ? ମାନେ ହିରୋଇନ୍ ମାନେ ଆପଣଙ୍କୁ ମେସେଜ କରୁନାହାନ୍ତି କି ଭାଇ, ଆମେ କ'ଣ ଫିକା ପଡ଼ିଗଲୁ ତାଙ୍କ ଆଗରେ ଯେ ବିଦେଶିନୀକୁ ନେଇ ଆସିଲେ?
କାହାଣୀଟି ଆବଶ୍ୟକ ହେଲା ଗୋଟେ ବିଦେଶିନୀ ଚରିତ୍ର। ତ ଯେତେବେଳେ ମୁଁ ଲେଖିଲି, ଗୋଟେ ବିଦେଶିନୀ ଚରିତ୍ରରେ ଆବଶ୍ୟକତା ହେଲା। ଆମେ ଚାହିଁଥିଲେ ଏଇଠିକାର ଯିଏ ଆମର ହିରୋଇନ୍ ମାନେ, ସେମାନଙ୍କୁ ଆମେ ଚୁଟି ରଙ୍ଗ ଦେଇ କିମ୍ବା କ'ଣ କରି ଗୋଟେ ସଜେଇ କରିଥାନ୍ତୁ, କିନ୍ତୁ ତା ବାସ୍ତବ ଲାଗିନଥାନ୍ତା। ତ ମୁଁ ଯେତେ ସିନେମା କରିଛି, ସବୁ ବାସ୍ତବ ଧର୍ମୀ ସିନେମା, ଯେମିତି ଲାଗେ ମୋ ଘର କଥା, ମୋ ପରିବାର କଥା, ମୋ ବନ୍ଧୁ କଥା। ତେଣୁ ସେମିତି ସିନେମାକୁ ଆମେ ବାସ୍ତବଧର୍ମୀ କରିବାକୁ ଆମେ ଯୋଗାଯୋଗ କଲୁ ଏବଂ ଭାରତ ବାହାରେ ଯେଉଁ ଆମର ସବୁ ବନ୍ଧୁ ଅଛନ୍ତି, ଯେଉଁ ଶୁଭେଚ୍ଛୁ, ତାଙ୍କ ସାଙ୍ଗରେ ଯୋଗାଯୋଗ କଲା ପରେ ଆମେ ତୁର୍କମେନିସ୍ତାନ, ରଷିଆର ଗୋଟେ କଣ୍ଟ୍ରି, ପାଖ କଣ୍ଟ୍ରି, ତେଣୁ ସେଇଠୁ ଆମେ ଗୋଟେ ଥିଏଟର ଅଭିନେତ୍ରୀ ସେ, ତାଙ୍କୁ ଆମେ ଆବିଷ୍କାର କଲୁ ଏବଂ ଅତି ସୁନ୍ଦର ଭାବରେ ସେ ଅଭିନୟ କରିଛନ୍ତି। ଆପଣ ସିନେମା ଦେଖିଲେ ଜାଣିବେ, ଓଡ଼ିଆ ବି ସ୍ପଷ୍ଟ ପ୍ରାଞ୍ଜଳ ଭାବରେ କହିଛନ୍ତି।
ଆପଣ ତାଙ୍କୁ ବୁଝେଇଲେ କନସେପ୍ଟ?
ହଁ, ତାଙ୍କୁ ଆମେ ସ୍କ୍ରିପ୍ଟ ଇଂରାଜୀରେ ଦେଲୁ ଏବଂ ତାଙ୍କ ସାଙ୍ଗରେ ଯୋଗାଯୋଗ ରହିଲୁ ଜୁମ୍ରେ ଏବଂ କଥା ହେଲୁ। ଏବଂ ସେ ଯେତେବେଳେ ଜଗନ୍ନାଥଙ୍କ କଥା ଜାଣିଲେ, ଆମ ସିନେମାରେ ଜଗନ୍ନାଥଙ୍କ କଲଚର, ଜଗନ୍ନାଥଙ୍କ ଭାବ, ଜଗନ୍ନାଥଙ୍କ ରସ ଅଛି, ସେ ରାଜି ହେଲେ ଏବଂ ବହୁତ ଅଳ୍ପ କମ୍ ପଇସାରେ ବି ଆସି କାମ କଲେ।
ନା, ଆପଣ ତାଙ୍କୁ କହିଥିବେ କମ୍ ପଇସା ଟିକେ ନେଇଯାଅ?
ହଁ, କହିବି ନା। ତାଙ୍କର ତ ଡଲାରରେ ପଇସା ଉଡ଼ୁଛି, ଆମର ଆଠେଣି ଚାରିଣୀରେ ଟଙ୍କାରେ ସବୁ କହେ ଯେଉଁ ନୋଟରେ। ତଥାପି ଆମେ ରିକ୍ୱେଷ୍ଟ କଲୁ, ଆମ କଥା ମାନିଲେ, କଲେ ଏବଂ ଆପଣ ସିନେମା ଦେଖିଲେ ଜାଣିବେ ସେ ବହୁତ ସୁନ୍ଦର ଅଭିନୟ କରିଛନ୍ତି, ମାନେ ସାଟିସ୍ଫାଏଡ଼।
ମାନେ ଓଡ଼ିଆର ସ୍କ୍ରିପ୍ଟଟା ସେ କହିପାରୁନଥିଲେ, ମାନେ ଡବିଂ?
ନା, ଆମେ ଦେଖନ୍ତୁ, ଆମେ ତାଙ୍କୁ କେମିତି, ଧରନ୍ତୁ ମୁଁ ତୁମକୁ ଭଲ ପାଏ, ସେ କେମିତି କହିବେ? MUTUK MUKU, ମାନେ ତୁମକୁ। ତ ସେ ସେମିତି କହିବେ ନା, ଆଉ ତାକୁ ସେ ଥୋଡ଼ି ଜାଣିଛନ୍ତି ଓଡ଼ିଆ। ତ କହିଲୁ, କିନ୍ତୁ ଯେଉଁ ଭାବଟା ଆମକୁ କହିବାକୁ ପଡ଼ିଲା ଯେ ଏଇ ୟାର ଭାବ ଏଇଆ, ୟାର ରସ ଏଇଆ। ତ ମୋତେ ଲାଗିଲା, ମାନେ ମୋତେ କିଛି କଷ୍ଟ ହେଇନି ମାନେ ତାଙ୍କୁ ବୁଝେଇବାକୁ।
ଭାଇ, ଯେତେବେଳେ ହିରୋର କନସେପ୍ଟ ଗୋଟେ ପଳେଇ ଆସେ ମାଇଣ୍ଡକୁ, ସେତେବେଳେ ଆଜିକାଲିକା ଜେନେରେସନ୍ ହଉ, ସମସ୍ତଙ୍କର ଜେନେରେସନ୍ ଗୋଟେ ମାଇଣ୍ଡରେ ରହିଯାଏ, ହିରୋ ଗୋଟେ ବହୁତ ହ୍ୟାଣ୍ଡସମ୍ ହେଇଥିବ, ବହୁତ ଟଲ୍ ଆଣ୍ଡ ହ୍ୟାଣ୍ଡସମ୍ ହେଇଥିବ। ହଁ ଭାଇ, କିନ୍ତୁ ଆପଣ ଗୋଟେ ହିରୋ ହେଇଯାଉଛନ୍ତି, ତ ଆପଣଙ୍କୁ ଲୋକ ଟ୍ରୋଲ୍ କରୁଛନ୍ତି ନା ନାହିଁ ଯେ ଆପଣ କମେଡ଼ି କରୁଥିଲେ, ତାପରେ ଏବେ ହିରୋ ହେଇଗଲେ, ହିରୋ ତ ହେଲେ ହେଲେ ଲଗାତାର ହିରୋ ହେଇ ଚାଲିଛନ୍ତି, ତ ଏଇଟା ଗୋଟେ ହଜମ ହେଉନଥିବ କିଛି ଲୋକ?
ସେ ଯେଉଁ କିଛି ଶବ୍ଦ ଲଗେଇଲ, ସେଇଟା ସତ କଥା। କାରଣ ସୋସିଆଲ ମିଡ଼ିଆରେ ବସିକିରି ତ ଟ୍ରୋଲ୍ କରିବା ଲୋକ କିଛି ବସିଛନ୍ତି ଯେ ସକାଳୁ ସନ୍ଧ୍ୟା ଯାଏଁ ତାଙ୍କର କାମ ହେଲା ଟ୍ରୋଲ୍ କରିବା। ସିନେମା ଦେଖିଲା ପରେ ମତାମତ ଦେବା ତାହା ସ୍ୱାଗତ ଯୋଗ୍ୟ, ଆମେ ମାନିବୁ, ହାତ ଯୋଡ଼ିକି ନତମସ୍ତକ ହେବୁ। ଯଦି ଭୁଲ ଥିବ ଆମେ ତାକୁ ସଂଶୋଧନ କରିବୁ। ପୋଷ୍ଟରରୁ ଯଦି ଟ୍ରୋଲ୍ ହେବ ତ ତାର ମାନେ କିଛି ନାହିଁ ବୋଲି ମୁଁ କହିବି। ଏବଂ ଯେଉଁ ହିରୋ କଥା କହିଲେ, ସପୋଜ୍ ଧରନ୍ତୁ ଶାହରୁଖ ଖାନ, ସଲମାନ ଖାନ, ଧର ଗୋଟେ କାହାଣୀ ଥିବ ଗୋଟେ କୃଷକ କି ଗୋଟେ ଭିକାରୀର କି ଗୋଟେ କ'ଣ ଅଲଗା କ୍ୟାରେକ୍ଟରରେ, ସବୁଥିରେ କ'ଣ ସେମାନେ ହିରୋ ହେବେ ବୋଲି କଥା ଅଛି? କାହାଣୀ ଅନୁସାରେ ହିରୋ ହେବାକୁ ପଡ଼ିବ। ମୁଁ ବର୍ତ୍ତମାନ ଯଦି କରିବି ଗୋଟେ 20 ବର୍ଷର କଲେଜ ୟଙ୍ଗ, କ'ଣ ସେଟା ଭଲ ଲାଗିବ, ଶୋଭା ଦେବ? ତେଣୁ I M କାଳିଆର ମୁଁ ଯେତେବେଳେ ଚରିତ୍ର ଲେଖେ, ଯେତେବେଳେ ଯାହା ସିନେମା କରେ, ଦେଖିବେ ଭଗିଆ ଭାରିଜାରେ ମୁଁ ଗୋଟେ ହଜବେଣ୍ଡ ହେଇଥିଲି, ବୁଝିଲେ କି? ଏ ସିନେମାରେ ମୁଁ ଗୋଟେ ବୟସ ଗଡ଼ି ଯାଇଛି ଗୋଟେ ପିଲା, ତାକୁ ଝିଅ ମିଳୁନାହାନ୍ତି ବିବାହ କରିବାକୁ, କାରଣ ପାଠ ସାଠ ନାହିଁ, ମୂର୍ଖ ଏବଂ ରୋଜଗାର ନାହିଁ, ଦେଖିବାକୁ ଅସୁନ୍ଦର। ତ କ୍ୟାରେକ୍ଟରକୁ ଯଥାର୍ଥତା ପ୍ରତିପାଦନ କରିବାକୁ ମୁଁ ସେ ଚରିତ୍ର ଲେଖିଛି। ତ ସିନେମା ନ ଦେଖି ଏ ମନ୍ତବ୍ୟ ଦେବାଟା ମୁଁ ଭାବୁଛି ଶୋଭନୀୟ ନୁହେଁ। ଏବଂ ଯେଉଁମାନେ ଶୁଣନ୍ତୁ, କିଛି ଲୋକ ତ ଲେଖିବେ, ଗୋଟେ କଥା ନାହିଁ ଆମର, लोगों का काम है कहना। କିନ୍ତୁ ଆଉ ଗୋଟେ କଥା ହେଲା, ଯେଉଁ କିଛି ଆଉ ରହିଲେ କିଛି, ମୁଁ କାହିଁକି ଇନ୍ସପାଇରେସନ୍ ହେଇକି ଆଗକୁ ସିନେମା କରିଛି ଏବଂ କରିବି। ଲୋକ ରୁମକୁ ଝିମାନା ଦେଖିଲେ କହିଲେ, ଆଜି ବି ଲୋକ ଝୁରୁଛନ୍ତି, ରାସ୍ତାରେ ଦେଖିଲେ କହନ୍ତି, ହରି ଭାଇ ରୁମକୁ ଝିମାନା ଭଳିଆ ଆଉ କରୁନାହାନ୍ତି। ପୁଣି ଭଗିଆ ଭାରିଜା ଦେଖିଲେ ପୁଣି କହିଲେ ଭଗିଆ ଭାରିଜା ଭଳିଆ କରୁନାହାନ୍ତି। ତେଣୁ ସେ ଆମେ ତ ସବୁ ସମସ୍ତଙ୍କ କଥା ଶୁଣିକି ଆମେ ରାସ୍ତା ଚାଲିପାରିବାନି। ତେଣୁ ଆମେ ଯେଉଁ କିଛି କିଛି ଅଛନ୍ତି କହୁଛନ୍ତି, ତେଣୁ ସେ କିଛି ଲୋକଙ୍କ ପ୍ରେରଣାରେ ଆମକୁ ଆଗକୁ ଯିବାକୁ ପଡ଼ିବ ଏବଂ ଭଲ ଓଡ଼ିଆ ସିନେମା କରିବା, ଇଏ ହେଉଛି ମୁଖ୍ୟ ଲକ୍ଷ୍ୟ। ଯେ ମୋତେ ମ୍ୟାଚ୍ କରିକିରି ଯେଉଁ କାହାଣୀ ହେବ, ଯେଉଁଥିରେ ମୁଁ ମୁଖ୍ୟ ଭୂମିକା କରିବି। ଏବଂ ଯେଉଁ କଥାଟି ସୀମା କହିଲନି hero, I hate that word. ସିନେମାରେ ଆପଣ କୁହନ୍ତୁ ସୋଲେର ହିରୋ କିଏ? ସଞ୍ଜୀବ କୁମାର, ଅମିତାଭ ବଚ୍ଚନ ନା ଧର୍ମେନ୍ଦ୍ରଜୀ, ଏମିତି ଅନ୍ୟାନ୍ୟ କ୍ୟାରେକ୍ଟର ଅଛନ୍ତି। ତେଣୁ ମୁଖ୍ୟ ଭୂମିକା ମୋର ସବୁବେଳେ ଆପଣ ଦେଖିଥିବେ, ଯେତେ ସିନେମା ମୁଁ କରିଛି, ରୁମକୁ ଜୁମାନା, ଧୋରେ ବାବୁ ଦୋ କିମ୍ବା ଭଗିଆ ବାରିଜା, I M Kalia, hero ମୁଁ ନୁହଁ। Hero is content, hero is story line. ତେଣୁ ଆମେ ତ ସମସ୍ତଙ୍କ ମୁହଁ ବନ୍ଦ କରିପାରିବାନି ନା। କିନ୍ତୁ ସେଇ ଯେଉଁମାନେ ଟ୍ରୋଲ୍ କରୁଛନ୍ତି ଏବଂ କରିବେ ବୋଲି ଚାହୁଁଛନ୍ତି, ମୁଁ ତାଙ୍କୁ ହାତ ଯୋଡ଼ିକି ଅନୁରୋଧ କରିବି, ସେମାନେ ଥରେ ଆସିକି ସିନେମା ଦେଖନ୍ତୁ। ତାପରେ ମୁଁ ଭାବୁଛି ହୁଏତ ସେମାନେ ମତ ବଦଳାଇବେ।
ଚୁଟି ଉଠିବାଟା କେତେ ଦିନ ଲାଗିଲା ଭାଇ?
ଆଉ ଚୁଟି ଉଠିବାକୁ କଷ୍ଟ ହେଲା, କିନ୍ତୁ ପ୍ରତ୍ୟେକ ଦିନ ଯେଉଁ ଭଲ ଭଲ ସବୁ ଅରିଜିନାଲ ତେଲ ମାରିକିରି ଚୁଟି ବଢ଼େ, ସେଥିପାଇଁ ଚୁଟି ଦାଢ଼ି ବଢ଼ିଯାଇଛି ଏବଂ କାଟିବି ରିଲିଜ୍ ପରେ।
ଆଉ ଯୋଉ ମନା କଲେନି ଚୁଟି କାଟିବା?
ସିନେମା ପାଇଁ ଆମକୁ ତ ସବୁ କରିବାକୁ ପଡ଼ୁଛି, କଳାକାର ଯେହେତୁ ଆମେ ତ ଯେହେତୁ ଆମେ କ'ଣ, ଆମେ ଏଇଥିରେ ଅଛୁ, ଏଇ ପ୍ରଫେସନରେ, ତ ଏଥିପାଇଁ ସିନେମା ପାଇଁ ଲଣ୍ଡା ହେବାଟା ଆମ ପାଇଁ ଗୋଟେ ବଡ଼ କଥା ନୁହେଁ। ଆମର ଏଇଟା ହେଉଛି କର୍ମ ଧର୍ମ। ଭାଉଜ ରାଗିଲେ ତାଙ୍କୁ ବୁଝେଇଦେବା ଆଉ।
ଜଗନ୍ନାଥଙ୍କୁ ନେଇ ଗୋଟେ କନସେପ୍ଟ କାହିଁକି ଆଣିବେ ବୋଲି ଭାବିଲେ? ମାନେ ଆପଣ ସବୁବେଳେ ଇମୋସନକୁ ବାଣଟା ପକାନ୍ତି, କେତେବେଳେ ଝିଅ, କେତେବେଳେ ସ୍ତ୍ରୀ, କେତେବେଳେ ବାପା ହେଇଯାଆନ୍ତି। କିନ୍ତୁ ଏ ଯେଉଁ ଇମୋସନଟା, ଜଗନ୍ନାଥ ହେଉଛନ୍ତି ପ୍ରତ୍ୟେକଟି ଓଡ଼ିଆର ଇମୋସନ, ସେଇଥିପାଇଁ ଆକୁ ବି ଗୋଟେ ରାମବାଣ ଛାଡ଼ିଦେଲେ ନା କ'ଣ?
ନାଇଁ, ଦେଖନ୍ତୁ, ଯେହେତୁ ମୁଁ ଜଣେ ସାଧାରଣ ନାଗରିକ, ସାଧାରଣ ଭକ୍ତ ଜଗନ୍ନାଥଙ୍କର, ତେଣୁ ଆପଣ ଯେମିତି ଦର୍ଶକ ମୁଁ ବି ସେମିତି। ଆପଣଙ୍କ ଭିତରେ ଜଗନ୍ନାଥ ଆପଣଙ୍କର ନିଶ୍ଚିତ ଭାବରେ ହୃଦୟ ଭିତରେ ଅଛନ୍ତି, ମୋର ବି ସେମିତି ହୃଦୟ ଭିତରେ ଅଛନ୍ତି। ତ ଯେତେବେଳେ କାହାଣୀଟି ଆସିଲା ଯେ ମୁଁ ଜଣେ ଓଡ଼ିଆ, ସଚ୍ଚା ଓଡ଼ିଆ ଏବଂ ଜଗନ୍ନାଥଙ୍କୁ ଭକ୍ତି କରେ ଆପଣଙ୍କ ଭଳି, ତେଣୁ କାହାଣୀ ଭିତରେ ଅଟୋମେଟିକ୍ ସତ କଥା ଜଗନ୍ନାଥ କେମିତି କ'ଣ ଆସିଲେ ମୋ ମୁଣ୍ଡ, ମୁଁ କିଏ ଛାର, ଜଗନ୍ନାଥ ଯେତେବେଳେ କହିଥିବେ ନା ଯେ କେମିତି କ'ଣ ଗୋଟେ ମୋ ମୁଣ୍ଡ ଭିତରକୁ ସେ କଥାଟା ଭର୍ତ୍ତି କରିଥିବେ, ତେଣୁ କାହାଣୀଟି ତିଆରି ହେଲା। ତ ସବୁର ଶ୍ରେୟ ପ୍ରଭୁ ଜଗନ୍ନାଥଙ୍କୁ, ସେ ଆରମ୍ଭ କରିଛନ୍ତି, ସେ ନିଶ୍ଚିତ ଭାବରେ ମୁଁ ଭାବିବି ଯେ ଆଶୀର୍ବାଦ କରିବେ। ଏବଂ ସବୁ ଲୋକ ଯେଉଁମାନେ ଦର୍ଶକ ମୋର ଭଗବାନ, ସେମାନଙ୍କୁ ମୁଁ ଅନୁରୋଧ କରିବି ଗୋଟେ ସୁନ୍ଦର ସିନେମା, ପାରିବାରିକ ସିନେମା। ଆପଣ ଯେଉଁ ଜଗନ୍ନାଥ ପ୍ରେମୀ, ସିନେମା ପ୍ରେମୀ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଜୁଲାଇ 4ରେ ଆସିକି ସମସ୍ତେ ଯେଉଁ ନିକଟସ୍ଥ ପ୍ରେକ୍ଷାଳୟ ଦେଖନ୍ତୁ।
I ଆମଟା କାହିଁକି ଲଗେଇଲେ ଭାଇ?
ତମେ ବି ସୀମା ସେଇ ଟ୍ରୋଲ ଗ୍ରୁପରେ ପଶିଛ। ଠିକ୍ ଅଛି, ବୁଝେଇ ଦେଉଛି, ବୁଝିବା ଦାୟିତ୍ୱ ବି। ମୁଁ ଯଦି ଚୁପ୍ ହେଇ ରହିଯିବି, ଲୋକମାନେ ବୁଝିବା କଷ୍ଟ ହେବ ଯେ I M କାହିଁକି। ଏଇ ଯେଉଁ କାହାଣୀରେ ଯେମିତି ରହିଲା ଯେ ବିଦେଶିନୀ ହେଉଛନ୍ତି ଜଣେ ଅଭିନେତ୍ରୀଟା ବିଦେଶିନୀ, ମାନେ ସରି ଚରିତ୍ରଟା ଯେଉଁ ବିଦେଶିନୀ, ମୁଁ ଅନପଢ଼, ପାଠଶାଠ ପଢ଼ିନି। ଯେତେବେଳେ ତାଙ୍କ ସହିତ ମୋର ସମ୍ପର୍କ ହେଲା, ତ ମୁଁ ଯେତେବେଳେ କମ୍ୟୁନିକେଟ୍ କରିବି ଗୋଟେ ଫରେନରକୁ, ମୁଁ ଓଡ଼ିଆରେ କଲେ ସେ ଥୋଡ଼ି ବୁଝିପାରିବେ। ସେଥିପାଇଁ ମୁଁ ପ୍ରାୟ ସିନେମାରେ କହୁଛି, ମଣି ଏମ୍ କାଳିଆ।
ଆଚ୍ଛା, ଆପଣ ପୁରୀ ପିଲା ହେଇଛନ୍ତି କି?
ହଁ, ସେଟା ପୁରୀ ଉପରେ କାହାଣୀ। ମୁଁ ପୁରୀ, ମୋ ଫ୍ୟାମିଲି ପୁରୀ, ଏବଂ ପୁରୀକି ଯେଉଁ ଆସନ୍ତିନି ସବୁ ବିଦେଶିନୀ, ସେଇ ଆସିଛନ୍ତି। ସିଏ ହେଉଛନ୍ତି ଓଡ଼ିଶାନ୍ କଲଚରାଲ ହେରିଟେଜ୍ ଉପରେ ଷ୍ଟଡ଼ିଜ୍ କରିବାକୁ ଆସିଛନ୍ତି। ଏବଂ ମୁଁ ମୂର୍ଖ ହେଲେ ବି ମୋ ଭିତରେ ଗୋଟେ ଜଗନ୍ନାଥ ଦେଇଛନ୍ତି ଗୋଟେ କଳା। ମୁଁ ପ୍ରଭୁଙ୍କର କଳା, ପ୍ରଭୁଙ୍କର ମୂର୍ତ୍ତିଟାକୁ ମୁଁ ବାଲୁକା ଶିଳ୍ପରେ ମୁରୁଜ ପକାଇକି ଆଙ୍କେ। ମୋର କାମ ହେଲା ପ୍ରତ୍ୟେକ ଦିନ ଯେ ପ୍ରଭୁଙ୍କର ଚିତ୍ର ମୁଁ ଆଙ୍କେ।
ଏଇଠି ସେ ଇମ୍ପ୍ରେସ୍ ହେଇଯାଇଛନ୍ତି, ହେଇଗଲା ଏଇଥିରେ ଦର୍ଶକ ଦେଖିଦେବେ ଫିଲ୍ମ। ଆଚ୍ଛା ଭାଇ, ସୁଟିଂ କେଉଁଠି ସବୁ ହେଇଥିଲା? ଖାଲି ପୁରୀରେ କି ଆଉ କେଉଁଠି?
ସେଇଥିପାଇଁ ତ ମୁଁ କହୁଛି ଜଗନ୍ନାଥଙ୍କ ସିନେମା ଟୋଟାଲ ଇଏ ଶ୍ରୀକ୍ଷେତ୍ର ଅର୍କକ୍ଷେତ୍ର, ପ୍ରଭୁଙ୍କ ଏରିଆରେ ସୁଟିଂ ହେଇଛି ଏବଂ ଲଗାତାର ଆମେ ସେଇଠି ଦିନ ରାତି ସୁଟିଂ କରିଛୁ। ଏବଂ ପ୍ରଯୋଜକକୁ ଆମେ ଯେଉଁ କହିଥିଲୁ ଯେ ଆମେ ଏତିକି ଦିନରେ ସାରିବୁ ପିରିୟଡ଼ରେ ସୁଟିଂ, ପ୍ରଭୁଙ୍କ ଆଶୀର୍ବାଦ ତାର ପୂର୍ବରୁ ଶୀଘ୍ର ସମାପ୍ତି କରିଛନ୍ତି ଭଗବାନ। ଆଶା ଅଛି, ଭରସା ଅଛି ଯେ ଆମର ଓଡ଼ିଆ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ ଆମ ସିନେମାରେ ଗୋଟେ ଅନ୍ତର୍ଭୁକ୍ତି ହେଇକି ରହିଛନ୍ତି। ତେଣୁ ଗୋଟେ ଭଲ ସିନେମା ସବୁ ଲୋକ ଦେଖନ୍ତୁ, ଓଡ଼ିଶାର ସମସ୍ତ ପରିବାର। ଏବଂ ମୋ ସିନେମା ଦେଖିଥିବେ ଆପଣ, ପରିବାର ବସିକି ସମସ୍ତେ ଦେଖିପାରିଲା ଭଳିଆ ସିନେମା ହୁଏ। ଏମିତି ନାହିଁ ଯେ ବାପ ଦେଖିବ ଝିଅ ଉଠିକି ପଳେଇବ, ଭାଇ ଦେଖିବ ଭଉଣୀ ଉଠିକି ପଳେଇବ, ସେମିତି ନଥାଏ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆପଣ ଭଲ ସିନେମା ଟିକେ ଦେଖିବାକୁ ସପରିବାର ଆସନ୍ତୁ ଜୁଲାଇ 4 ତାରିଖ ବାହୁଡ଼ା ପୂର୍ବ ଦିନ।
ଏଇଟା ଥିଲା କାଳିଆଙ୍କର ଅନୁରୋଧ ଆପଣଙ୍କ ପାଇଁ, ସେ ଯିଏକି ହେଉଛନ୍ତି କାଳିଆ, ଆଉ ସେ ଆପଣଙ୍କୁ କହୁଛନ୍ତି ଯେ I am Kalia. ଆଉ ନିହାତି ଭାବରେ ଜଗନ୍ନାଥଙ୍କ ପାଇଁ ଏ ଫିଲ୍ମଟିକୁ ନିହାତି ଦେଖିବା ପାଇଁ ଆସନ୍ତୁ। ଏଇଠି କିଛି ନୂଆ କାହାଣୀ ଆପଣଙ୍କୁ ମିଳିବ ଦେଖିବା ପାଇଁ। ଆଉ ପ୍ରତ୍ୟେକଟି ଜଗନ୍ନାଥ ପ୍ରେମୀ ଆଉ ୟଙ୍ଗ ଜେନେରେସନ୍, ଯେଉଁମାନେ ଟିକେ ଭଜନ ଶୁଣିବାକୁ ପସନ୍ଦ କରନ୍ତିନି, ଯେଉଁମାନେ ଆଜିକାଲିକା ଜମାନାର ପିଲାମାନେ, ଯେଉଁମାନେ କୁହନ୍ତି ଯେ ଆମେ ଭଜନ ଦେଖୁନା, ଆମେ ଜଗନ୍ନାଥଙ୍କ ସିରିଏଲ୍ ଦେଖୁନା, କିନ୍ତୁ ସେଇଥିପାଇଁ ଏସବୁ ଭାବି ଭାଇ ଆମ ପାଇଁ ଗୋଟେ ଏମିତି।
ଗୋଟେ ଫିଲ୍ମ ଆଣିଛନ୍ତି ଯେଉଁଟାକି ପ୍ରତ୍ୟେକଟି ବର୍ଗର ଲୋକ ଏଇ ଫିଲ୍ମଟିକୁ ଦେଖିପାରିବେ। ଆଉ କାଳିଆର ଏଇଟା ଅନୁରୋଧ ରହିଲା, ଆପଣ ନିଜର ଭାବି ସମସ୍ତେ ଜୁଲାଇ 4ରେ ଆସନ୍ତୁ ଆଉ I am Kalia ନିହାତି ଦେଖିକି ଯାଆନ୍ତୁ। ରହୁଛି, ନମସ୍କାର।
ଜୟ ଜଗନ୍ନାଥ।